ସୁନାବେଶରେ ପୁରୀରେ ବୁଲୁଛନ୍ତି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଆଉ ତାଙ୍କ ସହିତ ଅନୁଭବଙ୍କ ପରିବାର ଲୋକମାନେ ବି ମଧ୍ୟ ରହିଥିବାର ନଜର ଆସିଛନ୍ତି। ଅନୁଭବଙ୍କ ମା ଓ ଅନୁଭବଙ୍କ ଭାଉଜ ଓ ଅନୁଭବଙ୍କ ଝିଆରୀ ଜାଗୃତି ଶୁକ୍ଳାଙ୍କ ସହିତ ସୁନାବେଶରେ ପୁରୀରେ ବୁଲୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଜାଗୃତି ଶୁକ୍ଳା ହେଉଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ, ଜଣେ ପତ୍ରକାର ହେଉଛନ୍ତି ଦିଲ୍ଲୀର ଜାଗୃତି ଶୁକ୍ଳା। ତାହେଲେ ଅନୁଭବଙ୍କ ଉପରେ ସେ ଗୋଟିଏ ବହି ଲେଖୁଥିବାର କଥା ଶୁଣିବାକୁ ମିଳୁଛି। ଆଉ ଏହି କାରଣରୁ ଏବେ ଅନୁଭବଙ୍କ ଘରେ ରହୁଛନ୍ତି ଜାଗୃତି। ଆଉ ଏଥିସହିତ ଓଡ଼ିଶାର ସଂସ୍କୃତି ଓ ଓଡ଼ିଶାର ପରମ୍ପରା ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଜାଗୃତି ଶୁକ୍ଳା। ଆଉ ଏହି କାରଣରୁ ଅନୁଭବଙ୍କ ପରିବାର ସହିତ ଏବେ ଜାଗୃତି ଶୁକ୍ଳା ପୁରୀରେ ବୁଲୁଥିବାର ଦେଖାଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଦେଖିବା ପାଇଁ ଯାଇଥିଲେ ଜାଗୃତି ଶୁକ୍ଳା। ତାହେଲେ ଅନୁଭବ ଗତ ଦିନମାନଙ୍କରେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିଥିବାର ନଜର ଆସିଛନ୍ତି। ଦୀର୍ଘ 4 ବର୍ଷ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଥିବା କଥା ଜଣାପଡ଼ିଛି। ଲଭ୍ ଇନ୍ ଲଣ୍ଡନ ସିନେମାରେ ନଜର ଆସିଛନ୍ତି ଅନୁଭବ ମହାନ୍ତି। ଏହି ସିନେମାରେ ଅନୁଭବଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ତାହେଲେ ଏବେ ପୁରୀରେ ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତିଙ୍କ ପରିବାର ଲୋକମାନେ ଏକାଠି ଯାଇଥିବାର ଦେଖିବାକୁ ମିଳିଛି। ଆଉ ସମସ୍ତେ ପୁରୀରେ ବହୁତ ସାରା ଏନ୍ଜୟ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଜବରଦସ୍ତ ଅଭିନେତା ଅନୁଭବ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।